ଆଦିବାସୀଙ୍କ ଜମି ହଡପ ଅଭିଯୋଗ। ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲା ହରଭଙ୍ଗା ବ୍ଲକ ବିର୍ସାମୁଣ୍ଡା ଆଦିବାସୀ କନ୍ଧ ସମାଜ। ଠିଡ଼ିକାଜୋର ଗାଁର ରୁକୁଣୀ ମଲ୍ଲିକ ଏବଂ ତାଙ୍କ ଭାଇ ଭଉଣୀ ମିଶି 5 ଜଣ। ପୈତୃକ ସମ୍ପତ୍ତି କହିଲେ 4.65 ଏକର। ସବୁ ଭାଇ ଭଉଣୀ ଜମି ଭାଗ ବାଣ୍ଟି ନିଜ ଦଖଲରେ ରଖି ଚାଷ କରୁଥିଲେ। ଖାତା ନମ୍ବର 33ର ପ୍ଲଟ ନମ୍ବର 311ରେ 0.46 ଏକର ଜମି ରୁକୁଣୀଙ୍କ ଭାଗରେ ପଡ଼ିଥିଲା। ଦୀର୍ଘ ବର୍ଷ ହେବ ସେ ନିଜେ ଦଖଲରେ ରଖିଥିଲେ। ତେବେ ରୁକୁଣୀଙ୍କ ଅଜ୍ଞାତରେ ଉକ୍ତ ଜାଗାଟି ବିକ୍ରି ହୋଇଯାଇଛି। ଚାରି ଛକର ବାଲାଜୀ ପାତ୍ର ନାମକ ଜଣେ ବ୍ୟକ୍ତି ଏହାକୁ କିଣିଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ରୁକୁଣୀଙ୍କୁ ଜମିରୁ ବାଡ଼ ହଟାଇବା ପାଇଁ ବାଲାଜୀ କହିଥିଲେ ହେଁ ସେ ହଟେଇ ନଥିଲେ। ଏନେଇ ରୁକୁଣୀ ହରଭଙ୍ଗା ବ୍ଲକ ବିର୍ସାମୁଣ୍ଡା ଆଦିବାସୀ କନ୍ଧ ସମାଜ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସରକାରୀ ନିୟମ ଅନୁଯାୟୀ ଆଦିବାସୀଙ୍କ 5 ଏକରରୁ କମ୍ ଜମି ଥିଲେ ଏହାର ବିକ୍ରି ଉପରେ ରୋକ ଲାଗିଛି। ମାତ୍ର 5 ଏକରରୁ କମ୍ ଜମି ଥିବା ଏହି ଖାତା ନମ୍ବରରୁ କେମିତି ବ୍ୟକ୍ତି ଜଣକ କିଣିଲେ ତାହା ତଦନ୍ତ ସାପେକ୍ଷ। ସେହିପରି ରୁକୁଣୀ ଜମି ବିକ୍ରି ବେଳେ ରାଜିନାମା ତଥା ସମ୍ମତି ମୁତାବକ ଦସ୍ତଖତ କରିଥିଲେ କି ନାହିଁ ତାହା ମଧ୍ୟ ତଦନ୍ତ ସାପେକ୍ଷ।
ଜାଗା ସ୍ଥାନରେ ମୁଇଁ ଜଗିକି ରହିଛି, ମାଡ଼ିକି ରହିଛି। ମୁଇଁ ନ ଜାଣିବା ହେତୁ ଜଣେ ମୋର ଜାଗାକୁ ହଡ଼ପ କରିକି ନେଇଯାଇଛି। ସାର୍, ମୋତେ ସେଇଟା ତଦନ୍ତ କରି ମୋର ଜାଗାକୁ ମୋତେ ଫେରାଇ ଦିଅ।
ଆମର ଜଣେ ଝିଅ, ତା ଘର ହେଲା ଠିଡ଼ିକାଜୋର। ତାର 4 ଏକର 66 ଡିସମିଲ ଜାଗା ଥିଲା। ତା ଜାଗା ବିନା ପରମିସନରେ ବିକ୍ରି ହେଇଯାଇଛି। ଯେଉଁ ଜାଗାରେ ସେ ଆଜି ବାଡ଼ କରିଛି, ସେ ଜାଗାରେ ତାକୁ ବାଡ଼ ହଟେଇ ତା ଘର ହଟେଇବା ପାଇଁ ପୋଲିସ ତାକୁ ଥାନାକୁ ଡାକିଥିଲେ ଆଉ ଗାଳି ଗୁଲଜ କରିକି ତୋତେ ମାଡ଼ ମାରିକି ଥାନାରେ ଆମେ ପୁରେଇ ଦେବୁ, ତୁ ଶୀଘ୍ର ଜାଗା ଛାଡ଼ ବୋଲି କହିଥିଲେ। ଏଣୁ ସେ ଅନ୍ୟ ଉପାୟ ନ ପାଇକି ମୋତେ ଆସିକି ଦରଖାସ୍ତ ଦେଇଥିଲା।
ଆଟ୍ରୋସିଟି ଆକ୍ଟ ହିସାବରେ ଆଦିବାସୀ ଜମି ଅଣ ଆଦିବାସୀ ହସ୍ତାନ୍ତର ହେବା କଥା ନୁହେଁ। ଏଇଟା ହେଲା କେମିତି, ଆମେ ଜାଣିବା ପାଇଁ ଚାହୁଁଛୁ ଯେ ସରକାର ଦେଲେ କେମିତି। କାରଣ ୟା ପରେ ବହୁତ ନଜିରକୁ ଆସିଛି, ହସ୍ପିଟାଲ କେସ୍ରେ, ଷ୍ଟଡି କେସ୍ରେ ଆମେମାନେ ଯେତେବେଳେ ଜମିକୁ ବିକ୍ରି ବଟା କରିକିରି ଆମର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ, ସେ ସମୟରେ ଆମକୁ ପରମିସନ୍ ମିଳୁନି। ତେଣୁ ଆମେ ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛୁ, ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇକି ଆମକୁ ଉପଯୁକ୍ତ ନ୍ୟାୟ ପାଇଁ ଆମର ଆଜି ଜିଲ୍ଲାପାଳଙ୍କୁ ଆପତ୍ତି ଥିଲା।